ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 24ତମ ଶ୍ଲୋକର ଅବଶିଷ୍ଟାଂଶ। ସାଧନ ଚତୁଷ୍ଟୟ କ'ଣ? ଉତ୍ତର: ବିବେକ, ବୈରାଗ୍ୟ, ଷଟ୍ସମ୍ପତ୍ତି ଓ ମୁମୁକ୍ଷୁତ, ଏହି ଚାରୋଟି ସାଧନ ସାଧନ ଚତୁଷ୍ଟୟର ଅନ୍ତର୍ଗତ। ଏହା ଭିତରୁ ପ୍ରଥମ ସାଧନଟି ହେଉଛି ବୈରାଗ୍ୟ। ପ୍ରଥମ ସାଧନଟି ହେଉଛି ବିବେକ। ସତ୍ କ'ଣ, ଅସତ୍ କ'ଣ, ନିତ୍ୟ ବସ୍ତୁ କ'ଣ, ଅନିତ୍ୟ ବସ୍ତୁ କ'ଣ, ଏହି ବିବେଚନର ନାମ ବିବେକ। ଦୁଇ ବସ୍ତୁକୁ ବିବେଚନ କରି ବିବେକ ସେହି ଦୁହିଁଙ୍କର ପୃଥକ୍କରଣ କରିଦିଏ। ତତ୍ତ୍ୱକୁ ଯଥାର୍ଥ ଅନୁଭବ କରିବାର ନାମ ବିବେକ। ସକଳ ଅବସ୍ଥାରେ ଓ ପ୍ରତ୍ୟେକ ବସ୍ତୁରେ ପ୍ରତିକ୍ଷଣ ଆତ୍ମା ଓ ଅନାତ୍ମାକୁ ବିଶ୍ଳେଷଣ କରିଚାଲିଲେ ବିବେକ ସିଦ୍ଧି ପ୍ରାପ୍ତ ହୋଇଯାଏ। ଏପରି ଭାବରେ ବିବେକ ଯଥାର୍ଥ ଉଦୟ ହୋଇଗଲେ ସତ୍ ଓ ଅସତ୍ର ପ୍ରଭେଦ, ନିତ୍ୟ ବସ୍ତୁ ଓ ଅନିତ୍ୟ ବସ୍ତୁର ପ୍ରଭେଦ, କ୍ଷୀର ଓ ନୀରର ପ୍ରଭେଦ ପରି ପ୍ରତ୍ୟକ୍ଷ ଅନୁଭବ ହୋଇଯାଏ। ଦ୍ୱିତୀୟ ସାଧନଟି ହେଉଛି ବୈରାଗ୍ୟ। ବିବେକ ଦ୍ୱାରା ସତ୍ ଓ ଅସତ୍ର ଏବଂ ନିତ୍ୟ ଓ ଅନିତ୍ୟର ପୃଥକ୍କରଣ ହୋଇଯିବା ପରେ ଅସତ୍ ତଥା ଅନିତ୍ୟ ପ୍ରତି ରହିଥିବା ରାଗ ସ୍ୱତଃ ହଟିଯାଏ। ଏହାରି ନାମ ହିଁ ବୈରାଗ୍ୟ। ଯଦି ମନରେ ଭୋଗ ପାଇଁ ଅଭିଳାଷ ରହିଥାଏ, ଯଦି ସଂସାର ପ୍ରତି କେବଳ ଉପରେ ଉପରେ ଦ୍ୱେଷ ଓ ଘୃଣା ରହିଥାଏ, ତେବେ ତାହା ବୈରାଗ୍ୟ ନୁହେଁ। ବୈରାଗ୍ୟରେ ସର୍ବଥା ଆସକ୍ତିର ଅଭାବ ରହିଥାଏ। ଯଥାର୍ଥରେ ଆନ୍ତରିକ ଅନାସକ୍ତିର ନାମ ହିଁ ବୈରାଗ୍ୟ। ଯାହାଙ୍କଠାରେ ପ୍ରକୃତ ବୈରାଗ୍ୟ ଜାତ ହୋଇଥାଏ, ତାଙ୍କ ଚିତ୍ତରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ରହିଥିବା ସକଳ ଭୋଗରେ ଲେଶମାତ୍ର ତୃଷ୍ଣା ଓ ଆସକ୍ତି ନଥାଏ। ସେ ଅସତ୍ ଓ ଅନିତ୍ୟ ପ୍ରତି ବିମୁଖ ହୋଇ ଅଖଣ୍ଡ ରୂପରେ, ସମ୍ପୂର୍ଣ୍ଣ ରୂପରେ ସତ୍ ଓ ନିତ୍ୟରେ ଲାଗି ରହନ୍ତି। ଏହା ହିଁ ବୈରାଗ୍ୟ। ଯେ ପର୍ଯ୍ୟନ୍ତ ଏପରି ବୈରାଗ୍ୟ ନ ଆସିଛି, ଜାଣିବା ଉଚିତ ଯେ ସେ ପର୍ଯ୍ୟନ୍ତ ବିବେକରେ ତ୍ରୁଟି ରହିଯାଇଛି। ବିବେକର ପୂର୍ଣ୍ଣତା ଆସିଗଲେ ବୈରାଗ୍ୟ ଅବଶ୍ୟମ୍ଭାବୀ। ତୃତୀୟ ସାଧନଟି ହେଉଛି ଷଟ୍ ସମ୍ପତ୍ତି। ଏହି ବିବେକ ଓ ବୈରାଗ୍ୟର ଫଳସ୍ୱରୂପ ସାଧକକୁ ଛଅ ବିଭାଗ ବିଶିଷ୍ଟ ଏକ ପରମ ସମ୍ପତ୍ତି ମିଳିଯାଏ। ତାହା ସମ୍ପୂର୍ଣ୍ଣ ରୂପେ ନ ମିଳିବା ପର୍ଯ୍ୟନ୍ତ ଜାଣିବାକୁ ହେବ ଯେ ବିବେକ ଓ ବୈରାଗ୍ୟରେ କିଛି ତ୍ରୁଟି ରହିଯାଇଛି। କାରଣ ବିବେକ ଓ ବୈରାଗ୍ୟରେ ଭଲ ଭାବରେ ସମ୍ପନ୍ନ ହୋଇଗଲେ ସାଧକକୁ ଏହି ସମ୍ପତ୍ତି ସହଜରେ ମିଳିଯାଏ। ଏହି ସମ୍ପତ୍ତିର ନାମ ଷଟ୍ ସମ୍ପତ୍ତି ଏବଂ ଏହାର ଛଅ ଗୋଟି ଅଙ୍ଗ ଅଛି। ପ୍ରଥମଟି ହେଉଛି ସମ। ମନ ସମ୍ପୂର୍ଣ୍ଣ ରୂପେ ନିଗୃହୀତ, ନିଶ୍ଚଳ ଓ ଶାନ୍ତ ହୋଇଯିବା ହିଁ ସମ। ବିବେକ ଓ ବୈରାଗ୍ୟ ପ୍ରାପ୍ତ ହୋଇଗଲେ ମନ ସ୍ୱତଃ ନିଶ୍ଚଳ ଓ ଶାନ୍ତ ହୋଇଯାଏ। ଦ୍ୱିତୀୟ ଦମ। ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ରୂପେ ନିଗୃହୀତ ଓ ବିଷୟ ରସାସ୍ୱାଦନରୁ ରହିତ ହୋଇଯିବାର ନାମ ଦମ। ତୃତୀୟରେ ଉପରତି। ବିଷୟମାନଙ୍କରୁ ଚିତ୍ତ ଉପରତ ହେବାର ନାମ ଉପରତି। ଯେତେବେଳେ ମନ ଓ ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କରେ ରସାନୁଭୂତି ହେବ ନାହିଁ, ସେତେବେଳେ ସ୍ୱଭାବତଃ ସେ ସବୁଥିରୁ ସାଧକର ଉପରତି ହୋଇଯିବ। କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଭୋଗ ମାତ୍ରାରେ ଉପରତି ହେବା ଆବଶ୍ୟକ। ଭୋଗ ସଂକଳ୍ପର ପ୍ରେରଣାରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ରହିଥିବା ଦୁର୍ଲଭ ଭୋଗମାନଙ୍କ ପ୍ରତି ମଧ୍ୟ କେବେ ବି ବୃତ୍ତି ଜାଗ୍ରତ ନ ହେବାର ନାମ ହିଁ ଉପରତି। ଚତୁର୍ଥରେ ତିତିକ୍ଷା। ଦ୍ୱନ୍ଦ୍ୱମାନଙ୍କୁ ସହିଯିବାର ନାମ ତିତିକ୍ଷା। ଯଦ୍ୟପି ଶୀତ ଉଷ୍ମ, ସୁଖ ଦୁଃଖ, ମାନ ଅପମାନ ଆଦିକୁ ସହିଯିବାର ନାମ ତିତିକ୍ଷା, ତଥାପି ବିବେକ, ବୈରାଗ୍ୟ, ସମ, ଦମ ତଥା ଉପରତି ପରେ ପ୍ରାପ୍ତ ହେଉଥିବା ତିତିକ୍ଷା ତାଠାରୁ ଉତ୍କୃଷ୍ଟତର ହେବା ଉଚିତ। ସଂସାରରେ ଦ୍ୱନ୍ଦ୍ୱମାନଙ୍କର କଦାପି ନାଶ ହେବ ନାହିଁ କି କେହି ଏସବୁ ଦ୍ୱନ୍ଦ୍ୱରୁ ସର୍ବଦା ରକ୍ଷା ପାଇପାରିବ ନାହିଁ। କୌଣସି ପ୍ରକାରେ ଏମାନଙ୍କୁ ସହିଯିବା ହିଁ ଉତ୍ତମ। କିନ୍ତୁ ସର୍ବୋତ୍ତମ ପନ୍ଥା ହେଉଛି ଦ୍ୱନ୍ଦ୍ୱ ଜଗତର ଉର୍ଦ୍ଧ୍ୱକୁ ଉଠିଯାଇ କେବଳ ସାକ୍ଷୀ ରୂପରେ ଦ୍ୱନ୍ଦ୍ୱକୁ ଦେଖିବା। ଏହା ହିଁ ବାସ୍ତବିକ ତିତିକ୍ଷା। ଏତକ ହୋଇଗଲେ ଶୀତ ଉଷ୍ମ ତଥା ମାନ ଅପମାନ ସାଧକକୁ ବିଚଳିତ କରିପାରିବ ନାହିଁ। ପଞ୍ଚମରେ ଶ୍ରଦ୍ଧା। ଆତ୍ମସତ୍ତାରେ ପ୍ରତ୍ୟକ୍ଷ ଦର୍ଶନ ପରି ଅଖଣ୍ଡ ବିଶ୍ୱାସର ନାମ ଶ୍ରଦ୍ଧା। ପ୍ରଥମେ ଶାସ୍ତ୍ର, ଗୁରୁ ଓ ସାଧନା ଆଦିରେ ଶ୍ରଦ୍ଧା ଜାଗ୍ରତ ହୁଏ। ତଦ୍ୱାରା ଆତ୍ମଶ୍ରଦ୍ଧା ବଢ଼େ।
କିନ୍ତୁ ଯେ ପର୍ଯ୍ୟନ୍ତ ଆତ୍ମସ୍ୱରୂପରେ ପୂର୍ଣ୍ଣ ଶ୍ରଦ୍ଧା ହୋଇନାହିଁ, ସେ ପର୍ଯ୍ୟନ୍ତ ଏକମାତ୍ର ନିଶ୍ଚଳ, ନିରଞ୍ଜନ, ନିରାକାର, ନିର୍ଗୁଣ ବ୍ରହ୍ମକୁ ଲକ୍ଷ୍ୟ କରି ସେଥିରେ ବୁଦ୍ଧିକୁ ଲଗାଯାଇପାରିବ ନାହିଁ। ଷଷ୍ଠରେ ସମାଧାନ। ମନ ଓ ବୁଦ୍ଧି ପରମାତ୍ମାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ସମାହିତ ହୋଇଯିବାର, ଅର୍ଥାତ୍ ଗୁରୁ ଦ୍ରୋଣଙ୍କ ସମ୍ମୁଖରେ ପରୀକ୍ଷା ଦେବା ସମୟରେ ଅର୍ଜୁନଙ୍କୁ ଯେପରି ବୃକ୍ଷସ୍ଥ କୃତ୍ରିମ ପକ୍ଷୀଟିର କେବଳ ବେକଟି ହିଁ ଦେଖାଯାଉଥିଲା, ମନ ଓ ବୁଦ୍ଧିକୁ ସେହିପରି ନିରନ୍ତର ଏକମାତ୍ର ଲକ୍ଷ୍ୟବସ୍ତୁ ବ୍ରହ୍ମ ହିଁ ଦେଖାଯାଉଥିବାର ନାମ ସମାଧାନ। ମୁମୁକ୍ଷୁତ। ଏପରି ଭାବରେ ଯେତେବେଳେ ବିବେକ, ବୈରାଗ୍ୟ ଓ ଷଟ୍ସମ୍ପତ୍ତି ପ୍ରାପ୍ତ ହୋଇଯାଏ, ସେତେବେଳେ ସାଧକ ସ୍ୱଭାବତଃ ଅବିଦ୍ୟାର ବନ୍ଧନରୁ ସର୍ବଥା ମୁକ୍ତ ହୋଇଯିବାକୁ ଚାହେଁ। ଫଳରେ ସେ ତାର ଚିତ୍ତକୁ ସକଳ ଦିଗରୁ ଅପସାରଣ କରି ଅନ୍ୟ କୌଣସି ଆଡ଼କୁ ବି ନ ଚାହିଁ ଏକମାତ୍ର ପରମାତ୍ମାଙ୍କ ଆଡ଼କୁ ଧାଏଁ। ତାର ସେହି ଅତ୍ୟନ୍ତ ବେଗରେ ଧାଇଁବା, ଅର୍ଥାତ୍ ତାର ତୀବ୍ର ସାଧନା ହିଁ ତାର ପରମାତ୍ମା ପ୍ରାପ୍ତି ନିମନ୍ତେ ତୀବ୍ରତମ ଲାଳସାର ପରିଚୟ ଦିଏ। ତାହା ହିଁ ମୁମୁକ୍ଷୁତ। ପ୍ରଶ୍ନ, ଏଠାରେ କର୍ମଯୋଗ ପଦଟି କେଉଁ ସାଧନର ବାଚକ ଏବଂ ତଦ୍ୱାରା ଆତ୍ମାରେ ଆତ୍ମାକୁ ଦର୍ଶନ କରିବା ଅର୍ଥ କ'ଣ? ଉତ୍ତର, ଦ୍ୱିତୀୟ ଅଧ୍ୟାୟର 40 ଶ୍ଳୋକ ଠାରୁ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଫଳ ସହିତ ଯେଉଁ ସାଧନାର ବର୍ଣ୍ଣନା କରାଯାଇଛି, ଏଠାରେ କର୍ମଯୋଗ ହେଉଛି ତାହାର ବାଚକ। ଅର୍ଥାତ୍ ଆସକ୍ତି ଓ କର୍ମଫଳକୁ ସର୍ବଦା ତ୍ୟାଗ କରି ସିଦ୍ଧି ଓ ଅସିଦ୍ଧିରେ ସମତ୍ୱ ଦର୍ଶନ କରି ଶାସ୍ତ୍ରାନୁସାରେ ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣ ଓ ଆଶ୍ରମ ଅନୁଯାୟୀ ସକଳ ପ୍ରକାର ବିହିତ କର୍ମ ଅନୁଷ୍ଠାନ କରିବା ହିଁ କର୍ମଯୋଗ ଏବଂ ତଦ୍ୱାରା ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କୁ ଅଭିନ୍ନ ଭାବରେ ପାଇବା ହିଁ କର୍ମଯୋଗ ଦ୍ୱାରା ଆତ୍ମାରେ ଆତ୍ମାଙ୍କୁ ଦର୍ଶନ କରିବା। ପ୍ରଶ୍ନ, କର୍ମଯୋଗ ସାଧନରେ ତ ସାଧକ ନିଜକୁ ପରମାତ୍ମାଙ୍କ ଠାରୁ ଭିନ୍ନ ବୋଲି ଭାବିଥାଏ, ତେଣୁ ତାକୁ ଭେଦ ଭାବରେ ବ୍ରହ୍ମପ୍ରାପ୍ତି ହେବା କଥା। କିନ୍ତୁ ଏଠାରେ କିପରି ତାକୁ ଅଭେଦ ଭାବରେ ବ୍ରହ୍ମପ୍ରାପ୍ତି ହୁଏ ବୋଲି କୁହାଯାଇଛି? ଉତ୍ତର, ସାଧନା କାଳରେ ଭେଦଭାବ ରଖିଥିଲେ ବି ଯେଉଁ ସାଧକ ଫଳରେ ଅଭେଦ ଲକ୍ଷ୍ୟ କରିଥାନ୍ତି, ତାଙ୍କୁ ଅଭେଦ ଭାବରେ ହିଁ ବ୍ରହ୍ମପ୍ରାପ୍ତି ହୋଇଥାଏ। ଏଠାରେ କେଉଁ କେଉଁ ସାଧନା ଦ୍ୱାରା ଅଭେଦ ଭାବରେ ବ୍ରହ୍ମଜ୍ଞାନ ହୋଇପାରେ, ସେହି ପ୍ରସଙ୍ଗ ପଡ଼ିଛି। ତେଣୁ ଏଠାରେ କର୍ମଯୋଗ ଦ୍ୱାରା ମଧ୍ୟ ଅଭିନ୍ନ ଭାବରେ ପରମବ୍ରହ୍ମ ପରମାତ୍ମାଙ୍କ ପ୍ରାପ୍ତି ହୁଏ ବୋଲି କୁହାଯାଇଛି। ଜୟ ଜଗନ୍ନାଥ।